ଦେଖନ୍ତୁ, ମୁଁ ପୁରୁଣା ଅଫିସର ଯିଏ ଥିଲେ, ମୁଁ ତାଙ୍କୁ ଗୋଟେ ଡ୍ରାଇଭର ମାଗିଥିଲି। କାରଣ ମୁଁ ଯେତେବେଳେ କାଉନସିଲର ଥିଲି ଏଠି, ସେତେବେଳେ କୁନ୍ତଳା ଦଳେଇ ଥିଲେ ଚେୟାରମ୍ୟାନ୍, ତାଙ୍କୁ ବି ଗାଡ଼ି ଡ୍ରାଇଭର ବି ଦିଆହେଇଥିଲା, କିନ୍ତୁ ମୋତେ ତ ଗାଡ଼ି ଦେଇନାହାନ୍ତି। ତାପରେ ମୋନିକା ଶର୍ମା ଥିଲେ, ତାଙ୍କୁ ବି ଦିଆଯାଇଛି। ପୂର୍ବରୁ ଯେଉଁ ଚେୟାରମ୍ୟାନ୍ ଥିଲେ ସମସ୍ତଙ୍କୁ ଦିଆହେଇଛି। ମୁଁ ଏକଥା ବି ଜାଣିଛି। ମୁଁ ଏଇଥିପାଇଁ କହିଥିଲି ମୋତେ ଗୋଟେ ଡ୍ରାଇଭର ଦିଅ। ତାପରେ ଗୋଟେ ସହାୟକ ମୋ ପାଖରେ ରଖିଲି କ'ଣ ପାଇଁ? ମୋ ପାଖକୁ ଯେଉଁ ଲୋକମାନେ ସବୁ ଆସୁଛନ୍ତି, ମୁଁ ଲୋକଙ୍କର କାମ କେମିତି କରିବି? ଯେଉଁ ପିଏ ଅଛି ମୋର, ପିଏ ସିଏ ଆହାର ବୁଝୁଛି, ଭତ୍ତା ବୁଝୁଛି, ସେ ତ ଟାଇମ୍ ଦେଇପାରୁନି। ସେଇଥିପାଇଁ ମୁଁ ପିଲାଟିକି ରଖିଛି ମୋ ପାଖରେ। ଯେଉଁ ଲୋକ ସବୁ ଆସୁଛନ୍ତି, ଏ ଷ୍ଟାଫ୍ମାନଙ୍କ ପାଖକୁ ପଠେଇକିନି ମୁଁ ଲୋକଙ୍କର କାମ କରୁଛି। ଏଇଟା କ'ଣ ମୋର ଭୁଲ ହେଇଗଲା ମୁଁ କଲି ବୋଲି? ଏଇଟା କାହିଁ ଆଲୋଚନା କଲେ? ଯେଉଁ ପୁରୁଣା ଡ୍ରାଇଭର, ପୁରୁଣା ଅଫିସର ଦେଇଥିଲେ ଡ୍ରାଇଭର, ଏ ପିଲାଟିକି ମୁଁ କହିଥିଲି, ସିଏ କେଉଁ ଇଏରେ ରଖିଛନ୍ତି, ସିଏ ତା'ର ଜବାବ ଦେବେ ନା, ମୁଁ କେମିତି କହିପାରିବି ସେ କଥା?
ଧରା ପଡ଼ିଲା ଅଧ୍ୟକ୍ଷାଙ୍କ ବେନିୟମ କାମ। ଡ୍ରାଇଭର ସାଜିଥିଲା ମ୍ୟୁନିସିପାଲିଟି ସୁଇପର। ନିଜ ଦୋଷକୁ ଶେଷରେ ସ୍ୱୀକାର କଲେ ପୌର ଅଧ୍ୟକ୍ଷା। ଚାଲିଥିଲା ମ୍ୟୁନିସିପାଲିଟିର ପଞ୍ଚମ ପାରିଷଦ ବୈଠକ। ଖାଲି ଶୁଭୁଥିଲା ହୋ ହାଲ୍ଲା, ପାଟିତୁଣ୍ଡ। ଶେଷରେ ଜଣାପଡ଼ିଲା ପାଟିତୁଣ୍ଡର ଅସଲ କାରଣ। ଢେଙ୍କାନାଳ ମ୍ୟୁନିସିପାଲିଟିର ପୌର ଅଧ୍ୟକ୍ଷା ଜୟନ୍ତୀ ପାତ୍ରଙ୍କ ବ୍ୟକ୍ତିଗତ ଡ୍ରାଇଭର ବିଜୟ କୁମାର ସ୍ୱାଇଁ ଓ ବିଜେପି ଯୁବ ମୋର୍ଚ୍ଚା IT cell ମୁଖ୍ୟ ସୁଚିତ୍ର ବେହେରାଙ୍କୁ ବେଆଇନ ଭାବେ ପୌର ପରିଷଦର ବନମାଳୀ ପ୍ରସାଦ ଓ ମହିଷାପାଟଠାରେ ଥିବା ଏମ୍ସିସିର ସୁଇପର ଭାବରେ ଅବସ୍ଥାପିତ କରାଯାଇଛି, ଯାହାକୁ ନେଇ ତୀବ୍ର ପ୍ରତିରୋଧ କରିଥିଲେ ଉପନଗରପାଳ ଓ ବିଜେଡ଼ିର କାଉନସିଲରମାନେ।
ତାଙ୍କର ଆଗ୍ରହ ନାହିଁ ଢେଙ୍କାନାଳ ଜନସାଧାରଣଙ୍କ ସେବା କରିବା ପାଇଁ, ନିଜ ଦଳର ଦଳୀୟ ରାଜନୀତି କରିବା ପାଇଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଦ୍ୱିତୀୟ ଜିନିଷ ହେଉଛି ଯେଉଁଟା ଆପଣ କହିଲେ, ଏଇଟା ହେଉଛି ଢେଙ୍କାନାଳ ମ୍ୟୁନିସିପାଲିଟିରେ ଜୁନ୍ 8, ସରି, ଜୁନ୍ ମାସରୁ ଡିସେମ୍ବର ଭିତରେ ତାଙ୍କର ଡ୍ରାଇଭର ଏବଂ ତାଙ୍କର ଜଣେ ସହାୟକ, ତାଙ୍କ ଦଳୀୟ ବିଜେପି ଦଳୀୟ କର୍ମ ମାନେ କର୍ମୀ, ଯେଉଁ ଦୁଇ ଜଣ କି ଭୁଲ ତଥ୍ୟ ଦେଇ ଢେଙ୍କାନାଳ ମ୍ୟୁନିସିପାଲିଟିର MCC plant, ଗୋଟେ ହେଉଛି ବନମାଳୀ ପ୍ରସାଦ, ଗୋଟେ ହେଉଛି ଆମର ମହିଷାପାଟ, ଦୁଇଟି ଯାକରେ ତାଙ୍କ ଡ୍ରାଇଭର ଏବଂ ତାଙ୍କର ଗୋଟେ ଦଳୀୟ ପିଲା ବିଜେପି ଦଳର, ସେମାନେ ମ୍ୟୁନିସିପାଲିଟିରୁ ପଇସା ନେଉଛନ୍ତି ଏବଂ ଜଣେ ଡ୍ରାଇଭର ନଗରପାଳଙ୍କର ଗାଡ଼ି ଚଲାଉଛି ଏବଂ ଜଣେ ହେଉଛି ତାଙ୍କ ଦଳୀୟ କାର୍ଯ୍ୟକ୍ରମ କରୁଛି। ଏଇ ଯେଉଁ ଅର୍ଥ ତୋଷରପାତ ସରକାରୀ ଅର୍ଥକୁ କରିଛନ୍ତି, ତାକୁ ଆମେ ନିର୍ବାହୀ ଅଧିକାରୀଙ୍କୁ ମୁଁ ନିଜେ ଲିଖିତ ଆକାରରେ 15 ଦିନ ତଳେ ଜଣେଇଥିଲି।
ତେବେ ଜୁନ୍ ମାସରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାସକୁ 9780 ଟଙ୍କା ଦରମା ଉଠାଉଛନ୍ତି ଏହି ଦୁଇ ନକଲି ସୁଇପର। କଥା ପଦାକୁ ଆସିଲା ପରେ ବୈଠକରେ ତୁରନ୍ତ ଏମାନଙ୍କୁ କାର୍ଯ୍ୟରୁ ହଟାଯାଇଛି ଓ ଏମାନଙ୍କଠାରୁ ଦରମା ଟଙ୍କା ମଧ୍ୟ ଫେରସ୍ତ ଅଣାଯିବ ବୋଲି ଜଣାପଡ଼ିଛି। କିନ୍ତୁ କାହିଁକି ଏମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ନାହିଁ, ତାର ଉତ୍ତର କାହା ପାଖରେ ନାହିଁ।
ଆଜିର ବୈଠକରେ ସେମିତି ଫାଇନାଲ୍ ହେଇପାରିଲାନି, ସେଥିପାଇଁ ଆଉ ଗୋଟେ ଡେଟ୍ ରହିଲା ଶନିବାର ଦିନ 11ଟା ବେଳକୁ। ସେଇଦିନ ଯାହା ବୈଠକ ବସିକି ଫାଇନାଲ୍ ହେବ। ତାପରେ ଚେୟାରମ୍ୟାନ୍ ତାକୁ କହିଲେ ନା ତାକୁ ଆଜିଠୁ କାଢ଼ି ଦିଆଯିବ।
ଯେଉଁ ଦରମା ସବୁ ନେଇଛନ୍ତି,
ତାପରେ ଡିସିସନ୍ ନିଆଯିବ, ତାକୁ ରିକଭରି କରାଯିବ, କ'ଣ ହେବ।
ଚେୟାରମ୍ୟାନ୍ କିଛି ବେନିୟମ କାମ କରିଥିବାରୁ ତାଙ୍କୁ ବିରୋଧ କରିଥିଲୁ। ଆଗାମୀ ଅଧ୍ୟାୟରେ ଢେଙ୍କାନାଳର ଉନ୍ନତି ପାଇଁ ଯିଏ ବି ବେନିୟମ କାମ କରିବ, ଆମେ ସ୍ୱର ଉତ୍ତୋଳନ କରିବୁ।
ପୌର ସମ୍ମିଳନୀ କକ୍ଷରେ ପଞ୍ଚମ କାଉନସିଲର ବୈଠକ ବସିଥିଲା ଏବଂ ବୈଠକ ଭିତରେ ପ୍ରବଳ ପାଟିତୁଣ୍ଡ, ହୋହାଲା, ତୁମ୍ବି ତୋଫାନ ଚାଲିଥିଲା। ବିଜେଡ଼ି ଉପନଗରପାଳ ଯିଏ ଅଛନ୍ତି ପ୍ରକାଶ କୁଅଁର, ତାଙ୍କର ଗୋଟେ ଅଭିଯୋଗ ଥିଲା ଯେ ଚେୟାରମ୍ୟାନ୍ ଅଛନ୍ତି ଯେ ତାଙ୍କର ଡ୍ରାଇଭର ବିଜୟ କୁମାର ସ୍ୱାଇଁ ଏବଂ ବିଜେପି ଯୁବ ମୋର୍ଚ୍ଚା IT ସେଲ୍ର ଯିଏ ପ୍ରମୁଖ ଦାୟିତ୍ୱରେ ଅଛନ୍ତି ସୁଚିତ୍ର ବେହେରା, ଏଇ ଦୁଇ ଜଣଙ୍କୁ ଅନିୟମିତତା ଭାବେ ସୁଇପରର ପୋଷ୍ଟ ଦିଆଯାଇଛି ଏବଂ କାଗଜପତ୍ରରେ ମଧ୍ୟ ଅନିୟମିତ କରାଯାଇଛି। ଜୁନ୍ ମାସରୁ ତାଙ୍କୁ ଏଇ ପୋଷ୍ଟ ଯାଇଛି, ଯେମାନଙ୍କ ଦରମା ଅଛି 9780 ଟଙ୍କା ଏବଂ ଜୁନ୍ ମାସରୁ ଆଜି ପର୍ଯ୍ୟନ୍ତ ଏ ଦୁଇ ଜଣ ଟଙ୍କା ମଧ୍ୟ ଉଠେଇଛନ୍ତି ଦରମା ଆକାରରେ। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ଅନିୟମିତତାକୁ କିଏ ପ୍ରଶ୍ରୟ ଦେଲା ଏବଂ ଅନିୟମିତତା କିଏ କଲା, ତାକୁ ନେଇ ତୁମ୍ବି ତୋଫାନ ହୋଇଥିଲା ଏବଂ ଶେଷରେ ଏଇ ଦୁଇ ଜଣଙ୍କର ଯେଉଁ ସୁଇପର ପୋଷ୍ଟରେ ପୋଷ୍ଟିଂ ଦିଆଯାଇଥିଲା ତାକୁ ଆଜି କ୍ୟାନସଲ୍ କରାଯାଇଛି ଏବଂ ଅନିୟମିତତାକୁ ସ୍ୱୀକାର ମଧ୍ୟ କରିଛନ୍ତି ଚେୟାରମ୍ୟାନ୍, ଯାହା ପ୍ରକାଶ କରିଛନ୍ତି ଉପନଗରପାଳ। ତେବେ ପ୍ରଶ୍ନ ଉଠୁଛି, ଏଇ ଦୁଇ ଜଣ କେବଳ ଅନିୟମିତତାରେ ଚାକିରି ପାଇଥିଲେ ନା ଏଭଳି ଆହୁରି ଅନେକ ସଦସ୍ୟ ଅଛନ୍ତି, ତାହା ଏବେ ତଦନ୍ତ ସାପେକ୍ଷ। ଢେଙ୍କାନାଳ ମ୍ୟୁନିସିପାଲିଟି ପରିସରରୁ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।